ଦେଖନ୍ତୁ, ଆମର ଆଜି ହେଉଛି ଚିକେନ କଷା। ଚିକେନ କଷା କଷି କଷିକି ତାର ପୁରା କଷା ରେଡ଼ି। କିଏ ଖାଇବ ଆସ। ନମସ୍କାର, ଜୟ ଜଗନ୍ନାଥ। ଆଜି ପାଗ ଦେଇଛି ଖରାପ। ଆସନ୍ତୁ ଆଜି ରୋଷେଇ କରିବା। କ'ଣଟା ରୋଷେଇ କରିବା? ମସଲା ତ ବାହାର କରିଦେବା, କ'ଣ ରୋଷେଇ ହେବ ସ୍ଥିର ହେଇନି। ରୋଷେଇ କଲେ ଆପଣମାନଙ୍କୁ ଦେଖେଇବି କ'ଣଟା ରୋଷେଇ କରୁଛି। ପିଆଜ କାଟୁଛି, ମସଲା ବାହାର କରିଦିଏ, ଯାହା ଆସିବ ରୋଷେଇ ହେବ। ଆଉ ଶୀତ ଦିନିଆ ବର୍ଷା, ଖରାପ ପାଗ, କୌଣସି କାମ କରିବାକୁ ବି ଇଚ୍ଛା ହେଉନି। ନାହିଁ। ଚିକେନ ମସଲା ବାଟି ନେଇଛି, ପିଆଜ, ଟମାଟର, କଞ୍ଚା ଲଙ୍କା, ତେଜପତ୍ର ଆଉ ଧନିଆ ପତ୍ର ରେଡ଼ି କରି ନେଇଛି। ଚାଲନ୍ତୁ ଚିକେନ ରାନ୍ଧିବା। ଗରମ ପାଣିକି ଓହ୍ଲେଇ ନେବା, ତାପରେ କଢ଼େଇ ବସେଇବା। କଢ଼େଇ ଗରମ ହେଲାଣି, ସେଥିରେ ତେଲ ଦେବା। ତେଲ ପୁରା ସେ ଗରମ ହେଇଗଲାଣି। ତେଜପତ୍ର ଖଣ୍ଡେ ଦେବା। ତେଜପତ୍ର ପରେ ପିଆଜ ଦେବା। ମୁଁ 3ଟା ପିଆଜ କାଟି ନେଇଛି ଅଧ କିଲି ଚିକେନ୍ ପାଇଁକି। ପିଆଜ ଲାଲ ହେଇ ଭାଜିଲେଣି, ସେଥିରେ କଞ୍ଚା ଲଙ୍କା ଟିକେ ଦେବା, 4-5ଟା ଖଣ୍ଡେ। ସେଥିରେ ମସଲାକୁ ଦେବା, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା। ମସଲା କଷା ହେଉଛି ଆରମ୍ଭ, ସମସ୍ତେ କହୁଛନ୍ତି ତରକାରୀ ହେଇଗଲାଣି। ଟିକେ ହଳଦୀ ଗୁଣ୍ଡ ଦେବା 1 ଚାମଚ। ଟମାଟୋକୁ ଦେବା।
ଟିକେ ଘୋରେଇ ଦେବା। ମସଲା କଷି ହେଲାଣି, ସେଥିରେ ଗୁଣ୍ଡ ମସଲା ପକାଇଦେବା। ଆଉ ଟିକେ ବଢ଼େଇ ଦେବା। ଲୁଣ ଦେବା, ଧନିଆ ପାଉଡ଼ର, ମସଲା, ଚିକେନକୁ ଦେଇଦେବା। ଗୁଡ଼, ଆଳୁ ଦେବା। ଗୋଟାଏ ଆଳୁ ଦେଉଛି, ବେଶୀ ଆଳୁ ଦେଇନି। ଦେଖନ୍ତୁ, ଆମର ଆଜି ହେଉଛି ଚିକେନ କଷା। ଚିକେନ କଷା କଷି କଷିକି ତାର ପୁରା କଷା ରେଡ଼ି। କିଏ ଖାଇବ ଆସ। ଦେଖନ୍ତୁ, ଚିକେନ କଷା ହେଇଗଲାଣି। ଆମେ ତା ଦେହରେ ପାଣି ଦେବା। ପାଣି ଦେଇକି ଝୋଳ କରିବା। ଗରମ ପାଣି ଦେବେ। ଆଉ କଡ଼େଇରେ ଲାଗିଥିବା ମସଲାକୁ ତାକୁ ଏମିତି ବୁଲେଇ ଦେଲେ ହେବ। ଦେଖନ୍ତୁ, ଚିକେନ ଝୋଳ ହେଇଗଲାଣି। ତା ଦେହରେ ଆମେ ପକାଇଦେବା ଇଏ ଧନିଆ ପତ୍ର ଆଉ ଗରମସଲା। ପୁରା କଲର୍ ବଢ଼ିଆ ହେଇଛି ନାଇଁ? ଆଜି ତରକାରୀ ବଢ଼ିଆ ମସ୍ତ ହେଇଛି।
ଖାଇଲେ କହିବ ନା।
ଆଉ ତମେ ଖାଇ କୁହ କି ମନା କଲା?
ଆଳୁ ଦେ, ଆଳୁ ଦେ କହିଲି ବା, କଥା ଖାତିର କରୁନି। ବାଡ଼ାଟା ଠିଆ।
ମାଂସ ନେଇନି ଜମା ଜମା।
ଝୋଳ ଦେ, ସେଠି ଝୋଳ ଦେ।
ରାତି କିଛି
ଆଉ ଦେ ଝୋଳ ଟିକେ।
ଦେଖନ୍ତୁ କହୁଛି।